ଏଲ୍ଆଇସିର ଜବରଦସ୍ତ ପଲିସି। ନିବେଶ କରନ୍ତୁ ମାତ୍ର 87 ଟଙ୍କା, ପାଆନ୍ତୁ 11 ଲକ୍ଷର ରିଟର୍ଣ୍ଣ। ଦର୍ଶକ ବନ୍ଧୁ, ଆଜିର ମହଙ୍ଗା ଯୁଗରେ ଟଙ୍କା ସଞ୍ଚୟ କରିବାକୁ ସମସ୍ତେ ଚାହାନ୍ତି। ହେଲେ ସବୁବେଳେ ଏହା ସମସ୍ତଙ୍କ ପକ୍ଷରେ ସମ୍ଭବପର ହୋଇପାରେ ନାହିଁ। ଅବଶ୍ୟ ଅନେକ ଲୋକେ ଏମିତି ଅଛନ୍ତି, ଯେଉଁମାନେ ନିଜର ଆୟ ହିସାବରେ ବ୍ୟୟ କରନ୍ତି ଆଉ କିଛି ଭବିଷ୍ୟତ ପାଇଁ ମଧ୍ୟ ସଞ୍ଚୟ କରନ୍ତି, ଯାହାଦ୍ୱାରା ସେମାନେ ଦରକାର ସମୟରେ ସେସବୁକୁ ଉଠାଇ ତାର ସଠିକ୍ ଭାବରେ ବିନିଯୋଗ କରିପାରିବେ। ଆଉ ଆଜି ଆମେ ଏଲ୍ଆଇସିର ଏକ ଏମିତି ପଲିସି ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣାଇ ଆପଣ ମଧ୍ୟ ଏହାର ଭରପୁର ମାତ୍ରାରେ ଫାଇଦା ଉଠାଇ ପାରିବେ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପ୍ରାୟ ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁ ଅନେକ ପ୍ରକାର ଯୋଜନା ରଖିଛି। ଏଥିସହିତ ସମୟକ୍ରମେ ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା ହେଉଛି। କେବଳ ମହିଳାମାନଙ୍କ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରିଛି ଏଲ୍ଆଇସି। ଆଉ ଏଭଳି ଏକ ଯୋଜନା ହେଉଛି ଆଧାରଶିଲା ପ୍ଲାନ୍। ଏଲ୍ଆଇସିର ଏହି ସ୍କିମ୍ରେ ଅନେକ ଗୁଡ଼ିଏ ଫାଇଦା ମିଳୁଛି। ଲମ୍ବା ସମୟ ଧରି ଦମଦାର ରିଟର୍ଣ୍ଣ ପାଇପାରିବେ ମଧ୍ୟ ନିବେଶକ। ଆଧାରଶିଲା ପ୍ଲାନ୍ର ଖାସ୍ କଥା ହେଉଛି, ଆପଣ ଏଥିରେ ଦିନକୁ ମାତ୍ର 87 ଟଙ୍କାର ଛୋଟ ନିବେଶ କରିବାକୁ ହେବ ଆଉ ବୈଧତା ଶେଷ ହେବା ପରେ ଆପଣ ମୋଟା ଅଙ୍କର ରିଟର୍ଣ୍ଣ ପାଇପାରିବେ। ତେବେ ଏଥିରେ ନିବେଶ କରିବାକୁ ଚାହୁଁଥିଲେ କିଛି ଅଧିକ ତଥ୍ୟ ମଧ୍ୟ ଜାଣିବା ନିହାତି ଜରୁରୀ। ପ୍ରଥମେ ଜାଣିବା ଏଲ୍ଆଇସିର ଏହି ଆଧାରଶିଲା ପ୍ଲାନ୍ କ'ଣ। ତେବେ ଏହି ସ୍କିମ୍ ହେଉଛି ଏକ ବ୍ୟକ୍ତିଗତ ଜୀବନ ବୀମା ଯୋଜନା। ଏହାର ଖାସ୍ କଥା ହେଉଛି, ଏଥିରେ କେବଳ ମହିଳାମାନେ ହିଁ ନିବେଶ କରିପାରିବେ ଆଉ ଏହାର ବୈଧତା ଶେଷ ହେବା ପରେ ନିବେଶକମାନେ ଏକ ମୋଟା ଅଙ୍କର ଟଙ୍କା ପାଇବେ। ଆଉ ଯଦି ପଲିସିଧାରୀଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ତେବେ ସେଭଳି ସ୍ଥିତିରେ ପରିବାର ବର୍ଗଙ୍କୁ ଏହାର ଅର୍ଥରାଶି ମିଳିବ। ତାହେଲେ କେଉଁମାନେ କରିପାରିବେ? ଏ ସ୍କିମ୍ କେବଳ ସେଇ ମହିଳା ନିବେଶ କରିପାରିବେ, ଯେଉଁମାନଙ୍କର ଆଧାର କାର୍ଡ ରହିଛି। ଆଉ ଏଥିପାଇଁ ବୟସ ସୀମା ରହିଛି 8ରୁ 55 ବର୍ଷ। ଏହି ପଲିସିଟିକୁ 10 ବର୍ଷରୁ 20 ବର୍ଷ ଅବଧି ପାଇଁ କରାଯାଇପାରିବ। ଆଉ ବୈଧତା ବେଳେ ମହିଳାଙ୍କର ସମୟ ସର୍ବାଧିକ 70 ବର୍ଷ ହୋଇଥିବା ଉଚିତ। ତେଣୁ ଯଦି ଆପଣଙ୍କର ବୟସ 55 ବର୍ଷ, ତେବେ ଆପଣ ସର୍ବାଧିକ 15 ବର୍ଷ ପାଇଁ ନିବେଶ କରିପାରିବେ। ଆଉ ଯଦି ବୈଧତା ଶେଷ ହେବା ପରେ ଆପଣ ଏକା ସାଙ୍ଗେ 11 ଲକ୍ଷ ଟଙ୍କା ପାଇବାକୁ ଚାହାନ୍ତି, ତେବେ ପ୍ରତିଦିନ ଆପଣଙ୍କୁ 87 ଟଙ୍କା ଜମା କରିବାକୁ ହେବ। ଆଉ ଏଭଳି ଭାବରେ ବାର୍ଷିକ ଆପଣ 31,755 ଟଙ୍କା ଜମା କରିବେ। ଆଉ ଏହାପରେ 10 ବର୍ଷ ମଧ୍ୟରେ ମୋଟ 3,17,550 ଟଙ୍କା ଆପଣଙ୍କର ଜମା ହୋଇଯିବ। ଆଉ ଏଇଭଳି ଭାବରେ ଯଦି ଆପଣ 70 ବର୍ଷ ବୟସ ହେବା ପରେ ଟଙ୍କା ଉଠାଉଛନ୍ତି, ତେବେ ଆପଣ ପାଇପାରିବେ 11 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.